ମୋର ସ୍କୁଲ ଲାଇଫରେ ପାଠପଢ଼ାରେ କିଛି ବ୍ୟତିକ୍ରମ ନଥିଲା, ଭଲ ଥିଲା। କଲେଜ ଲାଇଫରେ ମୁଁ ରାଜନୈତିକ ଭିତରକୁ ବ୍ୟବସ୍ଥା ଭିତରକୁ ପଶିଗଲି, ଯେଉଁଥିରେ ମୋର ପାଠପଢ଼ାରେ ଅତ୍ୟନ୍ତ ବ୍ୟତିକ୍ରମ ହେଲା। କାରଣ ମୁଁ ସାଇନ୍ସ ପଢ଼ୁଥିଲି, ୟୁନିଭର୍ସିଟି ପ୍ରିପାରେସନ୍ ସାଇନ୍ସ ପଢ଼ୁଥିଲି। ଯେତେବେଳେ ସାଇନ୍ସ ପଢ଼ୁଥିଲି, ସେ ସମୟରେ ଗୋଟେ ବସ୍ ଭଡ଼ା ଆନ୍ଦୋଳନ ଆମ ଏରିଆରେ ହେଲା।
କ'ଣ ପାଇଁ ହେଇଥିଲା ଏ ଆନ୍ଦୋଳନ?
ଆମର କଣ୍ଟା, ଆମର ଯେଉଁ କଟକରୁ ଯେଉଁ ନିଆଳି ବସ୍ ଯାଉଥିଲା, ସେଟା ଛୋଟ ବସ୍ ଯାଉଥିଲା ଏବଂ ସେମାନେ ଅଧିକ ପଇସା ନେଉଥିଲେ। ମୋର ବଡ଼ ଭାଇ ତ୍ରିଲୋଚନ କାନୁନଗୋ, ଯେ ସେ MP ଥିଲେ, MLA ଥିଲେ, ସେ ଆନ୍ଦୋଳନ ତିଆରି କଲେ। ସେ ଆନ୍ଦୋଳନରେ ମୁଁ ଯୋଗ ଦେଇଦେଲି। ଯୋଗ ଦେଲା ପରେ ଆରେଷ୍ଟ ହେଇଗଲି। 27-28 ଦିନ ମୋତେ ପ୍ରଥମ ଜେଲରେ ଭୋଗ କରିବାକୁ ପଡ଼ିଲା। ତେଣୁ ସେଇଥିରୁ ଆରମ୍ଭ ହେଲା ମୋର ରାଜନୈତିକ କାର୍ଯ୍ୟରେ, ମାନେ ଏଇ ସାମାଜିକ କାର୍ଯ୍ୟ ବା ଲୋକଙ୍କ କାର୍ଯ୍ୟରେ ପ୍ରବେଶ
ରାଜନୀତିରେ ପ୍ରବେଶ କରିବାର ପ୍ରକ୍ରିୟା ଆରମ୍ଭ
ଆରମ୍ଭ ହେଲା, ପ୍ରକ୍ରିୟା ଆରମ୍ଭ ହେଲା ଏବଂ ପାଠ ପଢ଼ାଟା ସେ ବ୍ୟାଘାତ ହେଲା।